ମୁଁ କେଉଁଠି ବସିଛି ଦେଖିଲେ? ମୁଁ ବସିଛି ଗୁଡ଼ାଏ ମନି ପ୍ଲାଣ୍ଟ ଗଛ ପାଖରେ। ମନି ପ୍ଲାଣ୍ଟ ମାନେ ଟଙ୍କାର ଗଛ। ଏତିକି ଟଙ୍କାର ଗଛ ମୁଁ ଲଗେଇଛି। ଏଇଟା ଗୋଟେ ଶୋ ଗଛ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଠି ମୁଁ ଛୋଟ ଡାଳଟେ କାଟିଛି। ଏଇଟା ଗୋଟେ ଶୋ ଗଛ। ତାକୁ ଘରେ କେବଳ ପାଣିରେ ଯଦି ଆପଣମାନେ ବି ଲଗେଇଦେବେ, ପାଣି ଫୁଲ୍ କରିକି ଏଇଥିରେ କାଚ ବୋତଲରେ ବା ଯେକୌଣସି କାଚ ପାତ୍ର ଆପଣଙ୍କ ପସନ୍ଦ ମୁତାବକ, ଏଥିରେ ପାଣି ଫୁଲ୍ କରିକି ଯଦି ବି ଗୋଟେ ନଟି ଲଗେଇବେ ଆପଣ, ଏଇ ଏତିକି ଦେଖନ୍ତୁ, ଏଇଠି ବି ବାହାରି ଯାଇଛି ତାର କ'ଣ ଚେର। ଆପଣ ଏଇଠୁ କାଟିକିରି ଲଗେଇଦେବେ ଯଦି ପାଣି ଫୁଲ୍ କରିକି ଏ ବୋତଲରେ, ଆପଣଙ୍କୁ ଚେର ବି ଦେଖାଯାଉଥିବ, ଗଛ ବଢ଼ୁଥିବ। ଏଇ ବୋତଲରେ ଯଦି ଲଗେଇବେ ତ ଆପଣଙ୍କୁ 6 ମାସ ବି ପାଣି ବଦଳାଇବାର ଆବଶ୍ୟକତା ନାହିଁ। ଛୋଟ ସାଇଜ୍ ବୋତଲରେ ଲଗେଇଲେ ତାକୁ ଟିକେ ପାଣି ବଦଳାଇବାକୁ ଚାହିଁବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଠି। ଏଇଟା ବର୍ଷା ଦିନ ବୋଲି ଟିକେ ପୋକରା ହେଇଛି ପତ୍ର, ଶୀତ ଦିନେ ସତେକି ତେଲ ବୋଳା ହେଲା ପରି ହେଇକି ଭାରି ସୁନ୍ଦର ଦେଖାଯାଏ ଗଛଟି। ତେଣୁ ଏଇଟା ଗୋଟେ ଶୋ ଗଛ। ଆଉ ୟାକୁ ଯେଉଁ କୌଣସି ଜାଗାରେ ଆପଣ ଲଗେଇ ପାରିବେ। ଘରେ ନିଜ ଟେବୁଲ ଉପରେ ବି କାଚ ବୋତଲରେ ପାଣି ପୁରେଇକି ରଖିପାରିବେ। କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆମେ ପ୍ଲାଷ୍ଟିକ୍ର ବ୍ୟବହାର ଅଧିକ କରିବା ଉଚିତ ନୁହେଁ। କିଛି ଖାଦ୍ୟ ପଦାର୍ଥ ଆସିଛି, ସେଥିରେ ଟିକେ ମାଟି ପୁରେଇ ଦେଲେ, ତାକୁ ପୋତି ଦେଲେ, ତାହେଲେ ବି ଏଇଟା ରହିପାରିବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଶିବ, ଟିକେ ଆଣିଲୁ ମାଟି ଜାଗାଟା। ଏଇ ଗ୍ଲାସଟାରେ ମାଟି ପୁରା, ଏଇଟା ବି ଆମେ ରଖିଦେବୁ। ଏଇଠି ଦେଖନ୍ତୁ, ଏବେ ବିଭିନ୍ନ ଜାଗାରେ ସବୁ ମାଟି ପାତ୍ରରେ ଖାଦ୍ୟ ପରିବେଷଣର ଗୋଟେ ସମୟ ଆସିଛି। ଆଗ ଅପେକ୍ଷା ଟିକେ ଅଧିକ ପରିବେଷଣ କରୁଛନ୍ତି। ଚାହା ବି ଆସୁଛି। ଏଇଟା ହେଉଛି ଗୋଟେ ଲସି ଗ୍ଲାସ୍। ମୁଁ ଲସି ପିଇକି ଗ୍ଲାସଟିକୁ ନେଇ ଆସିଥିଲି। ଆଉ ସେଇଟା ଦେଖନ୍ତୁ, ଏଇଠି ଆପଣ ଏପର୍ଯ୍ୟନ୍ତ ମାଟି ପୁରେଇବେ, ତାକୁ ଆପଣ କଲର୍ କରିପାରିବେ, କିଛି ଆର୍ଟ କରିପାରିବେ କିମ୍ବା ସେମିତି ବି ରଖିପାରିବେ। ଏଇଠି ମାଟି ଭର୍ତ୍ତି କରିଦେବେ, ଏତିକି ଛାଡ଼ିବେ। ସବୁବେଳେ ଆପଣମାନେ ଦେଖିବେ, ଏତିକି ଛାଡ଼ିବେ। ଆଉ ଶୋ ଗଛରେ ପ୍ରାୟତଃ ମୁଁ କଣା ରଖୁନି। କାହିଁକି? ଏଇ ଗଛ ଖୁବ୍ କମ୍ ପାଣି ଆବଶ୍ୟକ କରେ, ଯେଉଁଥିରେ କି ଆପଣଙ୍କର କିଛି ଆବଶ୍ୟକତା ନାହିଁ ରେଗୁଲାର ପାଣି ଦେବା। ଯେଉଁ ଗଛରେ ଆପଣ ରେଗୁଲାର ପାଣି ଦେବେ ବା ବାହାରେ ରଖିବେ, ବର୍ଷାରେ କାଳେ ଅଧିକ ପାଣି ପଶିଯିବ, ତେଣୁ ବାହାରେ ଏଠି ଗୋଟେ ବାଟ ରଖିବେ ଆଉ ତଳେ ଗୋଟେ ପାତ୍ର ଦେବେ ଅପରିଷ୍କାର ନ ହେବା ପାଇଁ। କିନ୍ତୁ ଏଥିରେ ତ ଆପଣ ମାସ ମାସ ଧରିକି ଖାଲି ଯଦି ଓଦା ରହିଲା ମାଟି, ମାସ ମାସ ପାଣି ନଦେଲେ ବି ସେ ରହିବ। ସେଥିପାଇଁ ମୁଁ ଘରେ ରଖୁଥିବା ଇଣ୍ଟେରିୟର ଗଛରେ କେବେ ପାତ୍ରରେ ପାଣି କରୁନାହିଁ। ଆଉ ଗଲେ ସେ ବାଉଁଶ ନଳୀଟି ନେଇ ଆସିବୁ ଜଲ୍ଦି, ମୁଁ ଭୁଲି ଯାଇଛି। ଦେଖନ୍ତୁ, ଏଇଟା ହେଲା ଆମମାନଙ୍କର ଏଇଟା ଗୋଟେ ମାଟି ପାତ୍ର। ମାଟି ପାତ୍ରରେ କ'ଣ କିଛି ଲଗା ହେଇନଥିବା ନଳୀଟେ ଆଣିବୁ। ମାଟି ପାତ୍ରଟିରେ ଆମେ ଗଛଟିଏ ଲଗେଇଲେ, ମାଟି ପାତ୍ରଟି ଯଦି ଭାଙ୍ଗିଗଲା, ଆମେ ତାକୁ ଫୋପାଡ଼ି ଦେଲେ। ଆମେ ଗୋଟେ କୁମ୍ଭାର ପାଖରୁ ଏଇ ଜିନିଷଟି କିଣିକି ଆଣିଲେ, ଯିଏକି ଗୋଟେ କୁଟୀର ଶିଳ୍ପ କରୁଛି। ସେଥିପାଇଁ ମୁଁ ସବୁବେଳେ ପରାମର୍ଶ ଦେଉଛି ଯେ ଆମେ ସବୁବେଳେ ମନ ଭିତରେ ରଖିବା କଥା, ଆମ ପକେଟରୁ ଯେଉଁ ପଇସାଟି ଆମେ ଖର୍ଚ୍ଚ କରୁଛେ, ସେ ପଇସାଟି ପ୍ରକୃତରେ କୁଆଡ଼େ ଯାଉଛି। ଦେଖନ୍ତୁ, ଏଗୁଡ଼ାକ ଏଇଠି ଟିକେ ଜାଗା ଥିଲା, ଏଠି ବି ମୁଁ ଗୋଟେ ସ୍ନେକ୍ ପ୍ଲାଣ୍ଟ ଲଗେଇଛି। କାହିଁକି ଏବେ ତ କୁହାଯାଉଛି ସେଟା ପରିବେଶ ପାଇଁ ବହୁତ ଭଲ, ପବନକୁ ବହୁତ ଅମ୍ଳଜାନ ଯୋଗାଉଛି। ଆମେ କିନ୍ତୁ ଗାଁ ଗହଳିରେ ଜାଣିଥିଲୁ ସେଟା ହେଉଛି ସର୍ପଗଦ। ସେଟା ଯେଉଁଠି ଲଗେଇଲେ ସେଠିକି ସାପ ଆସିବେ ନାହିଁ। ଯେହେତୁ ଏ ଜାଗାଟି ଏତେ ଘଞ୍ଚ ହେଇଛି, ମୁଁ ଏଠି ଗୋଟେ ସ୍ନେକ୍ ପ୍ଲାଣ୍ଟ ଲଗେଇଛି। ଦେଖନ୍ତୁ, ସେ ଆଣିଲାଣି। ଦେଲୁ ବାବୁ। ଏଇଠି ଏଇ ବାଉଁଶ ନଳୀଟାକୁ, ଏଇଟା ମୋର ବଡ଼ ନଳୀ। ଆପଣ ଯଦି ମନି ପ୍ଲାଣ୍ଟ ଲଗେଇବାକୁ ଚାହିଁବେ, ଏଇଠୁ କାଟିଦେବେ। ଏଇଠି ଦେଖନ୍ତୁ, ଏପଟେ ବି ଗାତ ବାଟ ରଖିନି ପାଣି ଯିବା ପାଇଁ। ଏଠି ଆପଣ ମାଟି ପୁରେଇ ପାରିବେ ଆଉ ଏଥିରେ ମନି ପ୍ଲାଣ୍ଟଟି ଲଗେଇକି ଆପଣ ଯେଉଁ ଆପଣଙ୍କ ନିଜ ବେଡ଼ରୁମ୍ରେ ବି ରଖିକି ଯଦି ଝରକା ପାଖରେ ମଡ଼େଇବେ ବି, ତାହେଲେ ବି ଏଇଟା ବର୍ଷେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବ ଆଉ ବଢ଼ିବ ବି, ଦେଖିଲା ପରି ବଢ଼ିବ। ଆଉ ଏଇ ଯେଉଁ ପାତ୍ର ଆପଣଙ୍କୁ ଦେଖେଇଲି, ଏଇଥିରେ ଆପଣ ଏତିକି ମାଟି ପୁରାନ୍ତୁ। ଆଜିକାଲି ସବୁ ଷ୍ଟିଲ୍ କାମ ହେଉଛି, ଛାତ ସାଇଡ଼୍ରେ କି ଆପଣଙ୍କର ସିଡ଼ି କଡ଼ରେ ଆକୁ ଥୋଇଦେଲେ ଏ ବି ସୁନ୍ଦର ଦେଖାଗଲା, ଏ ଲତା ବି ମାଡ଼ିପାରିବ। ଏ ମାଟିରେ ମୁଁ ମିଶେଇଛି ଖତ, ବାଲି ଆଉ ମାଟି। ତାକୁ ଆପଣମାନେ ପୁରେଇବେ। କିନ୍ତୁ ମନି ପ୍ଲାଣ୍ଟ ଏପଟେ ଗୋଟେ ଗଛ, କେବଳ ପାଣିରେ ବି ସେଇଟା ବଞ୍ଚିପାରେ। ଆପଣ ପାଣିରେ କାଚ ବୋତଲ ବ୍ୟବହାର କରିବେ ବା ଯେକୌଣସି ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ପରାମର୍ଶ ଦେବି ବାଉଁଶ ନଳୀରେ କିମ୍ବା ଏଇ ମାଟିରେ। ଯଦି ଛାତ ସାଇଡ଼ରେ ଲଗେଇବେ, ଷ୍ଟିଲ୍ ରଡ଼୍ ସାଇଡ଼ରେ, ତାହେଲେ ଏଇଟା ବଡ଼ ଗଛଟେ ଲଗେଇଲେ ବେଶ ମାଡ଼ିବ। ଖୁବ୍ କମ୍ ତା ପାଇଁ ଉପାଦାନ ଦରକାର, ଏଇଟା ବେଶ ମାଡ଼ିବ। ଆଉ ଟିକେ ଛୋଟ ଜାଗାରେ ଆପଣ ଏଇଟା ବି ବ୍ୟବହାର କରିପାରନ୍ତି। ଆଉ ଏଇଟାକୁ ଯଦି ଆପଣଙ୍କର ବଡ଼ ସ୍ପେସ୍ ଅଛି, ଏଇଟା ବଡ଼ ହେଇଛି ବୋଲି ନଳୀଟା ମୁଁ କହୁଛି ଏଇଠୁ କାଟିବାକୁ, ଏଇଠି ଲଗେଇଦେଲେ ଆପଣ ବର୍ଷେ 2 ବର୍ଷ କିଛି ଚେଞ୍ଜ କରିବାର ନାହିଁ, କି ଛୋଟ କରିକି ବି ଆପଣ ଲଗେଇ ପାରିବେ। ତାହେଲେ ମନି ପ୍ଲାଣ୍ଟର କଥା କହିଲି, ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ। ଆମର ଗୋଟେ ଧାରଣା ଅଛି, ମନି ପ୍ଲାଣ୍ଟ ଗଛ ଯେମିତି ବଢ଼ିବ ଆମର ଆୟ ସେମିତି ହେବ। ଆଉ ତା ବାଦ ଆମ ଆଖିକୁ ଆମେ ଯେତେ ସବୁଜ ଜିନିଷ ଦେଖେଇବା, ଆମ ଆଖିର ଶକ୍ତି ସେତେ ବଢ଼ିବ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ମନି ପ୍ଲାଣ୍ଟ ବିଷୟରେ କହିଲି। ଏଇ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମତାମତ ଦିଅନ୍ତୁ। ରହିଲି।
ଲଗେଇ।